ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଅଟାରେ ତିଆରି କୁରକୁରେ ଜଳଖିଆ। ଖାଇଲେ ବହୁତ ଚଟପଟି ଲାଗିବ। ଘରେ ଥିବା ସାମଗ୍ରୀରେ ତିଆରି କରିବା। ଆସନ୍ତୁ, ଡେରି ନକରି ତିଆରି କରିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲରେ ଗୋଟେ କପ୍ ଅଟା ଦେବା। ଅଟା ଏଇଠି 250 ଗ୍ରାମ ନେଇଛି। ତାପରେ ନେବା ହାଫ୍ ସ୍ପୁନ୍ ଜୁଆଣି। ଜୁଆଣିକୁ ହାତରେ ଟିକେ ଭଲ ଭାବରେ ଦଳିଦେବା ଆଉ ଏଇ ଜୁଆଣି ଡାଇଜେସନ୍ ଭଲ ଭାବରେ କରିବ ଆଉ ଏ ଜୁଆଣିର ଗୋଟେ ଖୁବ୍ ସୁନ୍ଦର ବାସ୍ନା ରହିବ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା 2 ଚାମଚ ତେଲ ଖାସ୍ତା ପାଇଁ। ତେଲ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ରୁଟି ଗୁଲା ତିଆରି କରିବା। ଯେପରି ଆମେ ରୁଟି ଗୁଲା ତିଆରି କରୁ, ସେହିପରି। ଦେଖନ୍ତୁ, ରୁଟି ଗୁଲା ରେଡ଼ି ହେଇଯାଇଛି। ଏବେ ଏହାକୁ ସେଟ୍ ହେବା ପାଇଁ 3ରୁ 4 ମିନିଟ୍ କଭର୍ କରିଦେବା ଆଉ ସାଇଡ଼୍ କରି ରଖିଦେବା। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା ଗୋଟେ ଚାମଚ। ଏଇଠି ନେବା ହାଫ୍ ସ୍ପୁନ୍ ଗୋଟା ଜିରା। ଜିରା ଟିକେ ଫୁଟି ଯାଇଛି। ଏବେ ନେବା ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ କାଟିଦେବା। 2ରୁ 3ଟା କଞ୍ଚା ଲଙ୍କା ନେବା ଆଉ ତାକୁ ଛୋଟ ଛୋଟ କାଟିଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଲଙ୍କାର ପରିମାଣ କମ୍ ବେଶୀ କରିବା ଆଉ ପିଆଜକୁ ଏବେ ହାଲକା ଫ୍ରାଏ କରିଦେବା। ତାପରେ ପୂର୍ବରୁ ସିଝେଇକି ରଖିଥିବା ଆଳୁକୁ ଦେବା। ଆଳୁ ଦେଇ ସାରିଲା ପରେ ଏଇଠି ନେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 1 ଲଙ୍କା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଗୋଟା ଜିରା। ତାକୁ ଫ୍ରାଏ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି। ଆଳୁ ମସଲା ଭଜା ରେଡ଼ି ହେଇଯାଇଛି। ତାପରେ ଏବେ କିଛି ଧନିଆ ପତ୍ର ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ରକୁ ଆଳୁ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଇଯାଇଛି। କଭର ଖୋଲିବା ଆଉ ଅଟାକୁ ଭଲ ଭାବରେ ଟିକେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଯେପରି ଆମେ ରୁଟି ତିଆରି କରୁ, ସେହିପରି ଗୁଲା ତିଆରି କରିବା। ଦେଖନ୍ତୁ, ଏଇଠି ଚାରିଟା ଗୁଲା ତିଆରି କରିଛି। ଏଇଠି 2 ଚାମଚ ନେବା ମଇଦା ଆଉ ମଇଦା ନେଇ ସାରିଲା ପରେ ଏବେ ଏଇଠି ଘିଅ ଦେବା। ତ ଏଇଠି ଘିଅ ମୁଁ 2 ଥର ଦେଉଛି। ତ ଯେତିକି ଦରକାର ହେବ, ଟିକେ ପତଳା ରଖିବା। ତ ଦେଖନ୍ତୁ, ଘିଅକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗୋଟେ ଅଟା ଗୁଲା ନେବା ଆଉ ଅଟା ଦେବା ଆଉ ଗୋଟେ ରୁଟି ତିଆରି କରିବା। ରୁଟିରୁ ପୁରା ପତଳା ତିଆରି କରିବା। ଦେଖନ୍ତୁ, ଏହିପରି ପୁରା ପତଳା ରୁଟି ତିଆରି କରିବା। ଏହିପରି ସବୁ ରୁଟି ତିଆରି କରିବା। ଦେଖନ୍ତୁ, ସବୁ ରୁଟି ତିଆରି କରିଦେଇଛି। ମଇଦା ଆଉ ଘିଅ ତିଆରି କରିଛି, ସେଇ
ରୁଟିର ଚାରି ସାଇଡ଼ରେ ଦେବା।
ଏହିପରି ସବୁ ଚାରି ସାଇଡ଼ରେ ଲଗେଇବା। ରୁଟି ଉପରେ ରୁଟି ଉପରେ ଏହିପରି ଲଗେଇ ଲଗେଇ ତା ଉପରେ ଦେବା ଆଉ ଭଲ ଭାବରେ ସେଟ୍ କରିବା। ଦେଖନ୍ତୁ, ଦେଇ ସାରିଲି ସବୁ ରୁଟି। ଏବେ ଭଲ ଭାବରେ ଦେଇ ସାରିଲା ପରେ ଉପରଟା ଦେବା। ଉପରେ ବି ଦେଖନ୍ତୁ, ଦେଇ ଦେଇଛି। ରୋଲ୍ ତିଆରି କରିବା। ଦେଖନ୍ତୁ, ପୁରା ଟାଇଟ୍ ଟାଇଟ୍ କରି ଗୋଟେ ରୋଲ୍ ତିଆରି କରିବା। ରୋଲ୍ ହେଇଯାଇଛି। ୟାକୁ ଭଲ ଭାବରେ ରୋଲ୍ କରିଦେଇଛି ଆଉ ଯେଉଁ ତା ଜଏଣ୍ଟ ରହିଲା, ସେଇ ପାଖରେ ଆମେ ଭଲ ଭାବରେ ଟିକେ ଦବେଇ ଦେବା। ତ ଏବେ ଗୋଟେ ଚାକୁ ନେବା। ଚାକୁରେ ଆମେ ଏବେ କାଟିବା। ଏଇଠି ଏହାର ସାଇଜ୍ ଟିକେ ବଡ଼ କାଟିବା। ମୁଁ ଛୋଟ ଛୋଟ କାଟିଛି, ଆପଣମାନେ ଟିକେ ବଡ଼ କରିବେ ତ ବଡ଼ ଆମର ତିଆରି ହେବ। ତ ଦେଖନ୍ତୁ, ମୁଁ ଛୋଟ ଛୋଟ କରିଦେଇଛି। ତ ଏଇଠି ଦେଖନ୍ତୁ, ହାତରେ ନେବା ଆଉ ଏଇପରି ତେରଛିଆ ଆମେ
ହାତ ପାପୁଲିରେ ଦବେଇବା ଆଉ ବେଲଣା ବାଡ଼ି ନେଇ ବେଲି ବି ପାରିବା।
କରିପାରିବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଆଳୁ ଦେବା, ଆଳୁ ମସଲା। ତାପରେ ଏଇପରି ଚାରି ସାଇଡ଼ରୁ କଭର୍ କରିଦେବା, ଯେପରି ଆମେ ମଣ୍ଡା ପିଠା ତିଆରି କରୁ ସେହିପରି। ତାପରେ ହାଲକା ହାତରେ ଦବେଇ ଦେବା ଆଉ କଟଲେଟ୍ ଟାଇପ୍ର କରିବା। ଦେଖନ୍ତୁ, ମଣ୍ଡା ପିଠା ବା କଟଲେଟ୍। ଦେଖନ୍ତୁ, ତାର ଛିଲକା ବି ବାହାରି ଆସିଛି। ଏହିପରି ଏବେ ସବୁ ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ ଅଧା ତିଆରି କରିଛି ଆଉ ଏବେ ଅଧା ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ତେଲକୁ ଆମେ ଗରମ ରଖିବାନି, ଅଳ୍ପ ଗରମ
ରଖିବା। ଯେପରି ସମୋସା, କଚୋଡ଼ି, ନିମକି ତିଆରି କରୁ, ସେତିକି ଗରମ ଆମେ ଜଳଖିଆକୁ ତେଲରେ ଦେବା।
ତେଲ ଅଳ୍ପ ଗରମ ହେଇଛି ଆଉ ଏଇ ଅଳ୍ପ ଗରମରେ ହିଁ କରିବା। ତ ଏଇଠି ଗ୍ୟାସ୍ର ଆଞ୍ଚ ରଖିଛି ଲୋ ମିଡ଼ିୟମ୍ ଆଉ ତେଲ ବି ଲୋ ମିଡ଼ିୟମ୍ ଗରମ ହେଇଛି। ଟିକେ ଆମେ କଢ଼େଇକୁ ହଲେଇ ଦେବା। ଚାରି ସାଇଡ଼କୁ
ଦେଲା ବେଳକୁ କଢ଼େଇରେ ଯେପରି ନ ଲାଗେ, ସେଇଥିପାଇଁ ଟିକେ ଆମେ ହଲେଇ ଦେବା। ଦେଖନ୍ତୁ, ଅଟାର ଏଇ ଜଳଖିଆକୁ ଆମେ 3ରୁ 4 ଥର ଏପଟ ସେପଟ ଭଲ ଭାବରେ ଅଲଟେଇ ଦେବା।
ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ଆଉ ପୁରା କୁରକୁରେ ଖାସ୍ତା ରେଡ଼ି ହେବ। ସମୋସା, କଚୋଡ଼ି, ଚପ୍ର ସ୍ୱାଦ ମିଳିବ ଏଇ ଜଳଖିଆରେ। ଆଉ ଏହାର ଗୋଟେ ଲେୟାର ପ୍ରସ୍ତୁତ ହେବ। ତ ମୁଁ ବେଲଣାରେ ବେଲି ଦେଇଛି, ତ ତାର ଲେୟାର ଦେଖାଯାଉନି, ଗୋଟେ ଗୋଟେ ଦେଖାଯାଉଛି। ଯେଉଁଥିରେ ବେଲଣା ବେଲିନି, ସେଇଗୁଡ଼ା ଲେୟାର ଦେଖାଯାଉଛି ଆଉ ଯେଉଁଗୁଡ଼ା ବେଲି ଦେଇଛି, ସେସବୁରେ ଲେୟାର ଦେଖାଯାଉନି। ଦେଖନ୍ତୁ, ପୁରା ଫୁଲି ବି ଯାଇଛି, ପୁରା କଚୋଡ଼ି ପରି। ଖାଇଲେ ସମୋସା କଚୋଡ଼ିର ସ୍ୱାଦ ଆସିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଛାଣିଦେବା। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଏବେ ସବୁ ଜଳଖିଆ ତିଆରି କରିବା। ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ଫ୍ରାଏ କରିଦେଇଛି। ଏହାକୁ ଆମେ ଏପରି ବି ଖାଇପାରିବା, ନହେଲେ ଟମାଟୋ କେଚପ୍ ଆଉ ଚଟଣି ସହିତ ଖାଇପାରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି
ଏଇ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇଠି ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଛି। ଏହିପରି ଭାବରେ ସବୁ କରନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। Thank.